ନମସ୍କାର। ଏ ଭିଡ଼ିଓର ଟପିକ୍ ହେଉଛି ଆପ୍ଲିକେସନ୍ ରାଇଟିଂ ଇନ୍ ଇଂଲିଶ। ତେଣୁ ଏ ଭିଡ଼ିଓରେ ଆମେ ଇଂଲିଶରେ କେମିତି ଆପ୍ଲିକେସନ୍ ସବୁ ଲେଖାଯାଏ ସେ ବିଷୟରେ ଡିସ୍କସ୍ କରିବା। ଆପ୍ଲିକେସନ୍ ଦେଖିବା ପୂର୍ବରୁ ପ୍ରଥମେ ଆସନ୍ତୁ ଦେଖିଯିବା ଲେଟର୍ସ। ଲେଟର୍ସ ହେଉଛି ଦୁଇ ପ୍ରକାରର, ଫର୍ମାଲ୍ ଲେଟର୍ସ ଏବଂ ଇନଫର୍ମାଲ୍ ଲେଟର୍ସ। ଫର୍ମାଲ୍ ଲେଟର୍ସରେ ଦେଖନ୍ତୁ ଅଫିସିଆଲ୍ ଲେଟର୍ସ, ଆପ୍ଲିକେସନ୍ସ ଏକ୍ସେଟ୍ରା। ତେଣୁ ଅଫିସିଆଲ୍ ଲେଟର୍ସ ଯେଉଁ ସବୁ ଏବଂ ଯେଉଁ ସବୁ ଆପ୍ଲିକେସନ୍ସ ଆମେ ଲେଖାଯାଏ ସେ ସବୁ ଫର୍ମାଲ୍ ଲେଟର୍ସରେ ଆସିବ। ସେଇଭଳିଆ ଇନଫର୍ମାଲ୍ରେ କ'ଣ କ'ଣ ଆସୁଛି ନା personal letters written to friends or relatives. ତେଣୁ ଏଇ ଯେଉଁ ପର୍ସନାଲ୍ ଲେଟର୍ସ ଯାହା ସବୁ ଲେଖାଯାଉଛି ସେ ସବୁ ହେଉଛି ଇନଫର୍ମାଲ୍ ଲେଟର୍ସ। ତେଣୁ ଲେଟର୍ସ ଦୁଇ ପ୍ରକାର, ଫର୍ମାଲ୍, ଇନଫର୍ମାଲ୍। ଏବଂ ଯେହେତୁ ଏ ଟପିକ୍ଟି ଆପ୍ଲିକେସନ୍ ରାଇଟିଂ, ତେଣୁ ଆପ୍ଲିକେସନ୍ଟି ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ହେଉଛି ଗୋଟେ ଫର୍ମାଲ୍ ଲେଟର୍। ବେସିକାଲି ଆପ୍ଲିକେସନ୍ ହେଉଛି ଗୋଟେ ମୋଡ଼୍ ଅଫ୍ କମ୍ୟୁନିକେସନ୍ ବା କମ୍ୟୁନିକେସନ୍ର ଗୋଟେ ମେଥଡ଼, ଯାହାଦ୍ୱାରା କି ଦୁଇ ଜଣଙ୍କ ମଧ୍ୟରେ କିଛି ଗୋଟେ ଇନଫର୍ମେସନ୍ ବା କିଛି ଗୋଟେ ମେସେଜକୁ ଟ୍ରାନ୍ସଫର୍ କରାଯାଇଥାଏ। ତେଣୁ ଗୋଟେ ଆପ୍ଲିକେସନ୍ରେ କିଛି ଗୋଟେ ମେସେଜ୍ ରହିଥାଏ, ମେସେଜ୍ ବା କିଛି ଗୋଟେ ଇନଫର୍ମେସନ୍ ରହିଥାଏ, ଯାହାକି ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଟ୍ରାନ୍ସଫର୍ କରାଯାଏ, କମ୍ୟୁନିକେଟ୍ କରାଯାଏ। ତେଣୁ ଏଠି ଦେଖିପାରୁଥିବେ ଦୁଇ ଜଣ ରହିଲେ, ଜଣେ ସେଣ୍ଡର ଆଉ ଜଣେ ହେଉଛି ରିସିଭର। ଆପ୍ଲିକେସନ୍ର କିଛି ଗୋଟେ ଷ୍ଟାଣ୍ଡାର୍ଡ଼ ଷ୍ଟେପ୍ସ ବା ଷ୍ଟାଣ୍ଡାର୍ଡ଼ ପୋର୍ସନ୍ସ ଥିବା ଦରକାର, ଯେଉଁଠିକି ଏଇ ପୋର୍ସନ୍ରେ ଏଇ ଇନଫର୍ମେସନ୍, ଏଇ ପୋର୍ସନ୍ରେ ଏଇ ଇନଫର୍ମେସନ୍, ଏସବୁ ଷ୍ଟାଣ୍ଡାର୍ଡ଼ଲି ସମସ୍ତେ ଜାଣିଥିବା ଦରକାର। ତେଣୁ ଏ ଭିଡ଼ିଓରେ ଆମେ ସେଇ ଗୋଟେ ଆପ୍ଲିକେସନ୍ରେ କ'ଣ କ'ଣ ସବୁ ପୋର୍ସନ୍ସ ରହିଛି ଏବଂ ସେଇ କେଉଁ ପୋର୍ସନ୍ସରେ କ'ଣ ଇନଫର୍ମେସନ୍ ସବୁ ଦିଆଯାଇଥାଏ, ସୋ that sender ଏବଂ ରିସିଭରଙ୍କ ମଧ୍ୟରେ ଗୋଟେ କମନ୍ ବା ମ୍ୟୁଚୁଆଲ୍ କମ୍ୟୁନିକେସନ୍ କ୍ରିଏଟ୍ କରାଯାଇପାରିବ। ତେଣୁ ଗୋଟେ ଆପ୍ଲିକେସନ୍ରେ ଥିବା ଡିଫରେଣ୍ଟ ପୋର୍ସନ୍ସ ହେଉଛି ଫର୍ଷ୍ଟ ଡେଟ୍, ତାପରେ from, to, subject, salutation, main body of the application, solution, valediction, applicant's name. ତେଣୁ ଏଇସବୁ ହେଉଛି ଡିଫରେଣ୍ଟ ପୋର୍ସନ୍ସ ବା ଷ୍ଟେପ୍ସ। ବର୍ତ୍ତମାନ ଆସନ୍ତୁ ଏଇ ପ୍ରତ୍ୟେକ ଷ୍ଟେପ୍ସରେ କ'ଣ କ'ଣ ଇନଫର୍ମେସନ୍ ରହିଥାଏ, ତା କେମିତି ଇନଫର୍ମେସନ୍ ଦିଆଯାଇଥାଏ, ସେସବୁ ଡିସ୍କସ୍ କରିବା। ପ୍ରଥମେ ଆସିଛି ଡେଟ୍। ତେଣୁ ଗୋଟେ ଆପ୍ଲିକେସନ୍ ଲେଖିଲେ ସେ ଯେବେ ଯେଉଁ ଡେଟ୍ରେ ସେ ଆପ୍ଲିକେସନ୍ଟି ଲେଖୁଛନ୍ତି ସେ ଡେଟ୍ଟି ପ୍ରଥମେ ମେନସନ୍ କରାଯାଏ। ଏଠି ଦେଖିପାରୁଥିବେ 30/6/2019। ଏଠି ଦେଖନ୍ତୁ, ଯଦି ଆପଣ ଫର୍ ଏକ୍ଜାମ୍ପଲ୍ ଗୋଟେ ଡେଟ୍ ନିଅନ୍ତୁ, ଯଦି 7/6/2019 ଆପଣ ଏଇଭଳିଆ ଲେଖିବେ, କିଛି କେସ୍ରେ ସେଇଟା କନଫ୍ୟୁଜନ୍ କ୍ରିଏଟ୍ କରେ, ମନ୍ଥ 7 ନା ଡେଟ୍ 7, ତା କନଫ୍ୟୁଜନ୍ କ୍ରିଏଟ୍ କରେ। ତେଣୁ ବେଟର୍ ହେବ ଆପଣ ଏଇଭଳିଆ 30th June 2019, ଅର୍ଥାତ୍ ମନ୍ଥଟାକୁ ଆପଣ ଏଇଭଳିଆ ଏକ୍ସପ୍ଲେନ୍ କରିକି କେଉଁ ମନ୍ଥ ସେଇଟା ଲେଖିଲେ ବେଟର୍ ହେବ। ତେଣୁ ଏଇଭଳିଆ ଫଲୋ କଲେ କୌଣସି କନଫ୍ୟୁଜନ୍ କ୍ରିଏଟ୍ ହେବ ନାହିଁ ଡେଟ୍ରେ। ସେକେଣ୍ଡରେ ଆସିଛି ଫ୍ରମ୍। ଗୋଟେ ଆପ୍ଲିକେସନ୍ରେ ଫ୍ରମ୍ ହେଉଛି ଆପ୍ଲିକେସନ୍ର ରାଇଟର୍ ବା ସେଣ୍ଡର ଯିଏ, ତାଙ୍କର ଡିଟେଲ୍ସ ଏଇ ଫ୍ରମ୍ରେ ଥାଏ। ତେଣୁ ଏ ଫ୍ରମ୍ରେ ନାମ ଥିବା ଦରକାର, କିଛି ଆଇଡେଣ୍ଟିଟି ବା ଯଦି କିଛି ଡେଜିଗ୍ନେସନ୍ ଅଛି ତାହେଲେ ତାହା ମେନସନ୍ କରାଯାଏ ଏବଂ ତାପରେ ଆଡ୍ରେସ୍ ମେନସନ୍ କରାଯାଏ। ଏ ଫ୍ରମ୍ଟି ଡିଫରେଣ୍ଟ ଆପ୍ଲିକାଣ୍ଟ ବେସ୍ କରିକି ଏଇ ଫ୍ରମ୍ରେ କ'ଣ କ'ଣ ଡିଟେଲ୍ସ ଥାଏ ତାହା କିଛି କେସ୍ରେ ଚେଞ୍ଜ ହୋଇଥାଏ। ଯଦି ଆପ୍ଲିକେସନ୍ର ସେଣ୍ଡର ଜଣେ ଇଣ୍ଡିଭିଜୁଆଲ୍ ପର୍ସନ୍ ଏବଂ ତାଙ୍କର କିଛି ସ୍ପେସିଫିକ୍ ଆଇଡେଣ୍ଟିଟି ରହିଛି, ତାହେଲେ ସେ କେସ୍ରେ ନେମ୍, ତାଙ୍କର ଡେଜିଗ୍ନେସନ୍ ବା ଆଇଡେଣ୍ଟିଟି କ'ଣ ଏବଂ ଆଡ୍ରେସ୍ ତାହା ମେନସନ୍ କରାଯାଏ। ଯଦି ସେଣ୍ଡର ହେଉଛନ୍ତି ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ତାହେଲେ ସେ କେସ୍ରେ କ'ଣ ନା କାହାରି ନାମ ମେନସନ୍ ନ କରିକି ସେ ଗ୍ରୁପ୍ର ନାମ ମେନସନ୍ କରାଯାଏ। For example, the villagers of Haripur, ଏଠି ଗୋଟେ group the villagers of Haripur ଏବଂ ତାପରେ ଆଡ୍ରେସ୍ ଏହା ମେନସନ୍ କରାଯାଇଥାଏ। ସେଭଳିଆ କିଛି କେସ୍ରେ କ'ଣ ନା ଜଣେ ଇଣ୍ଡିଭିଜୁଆଲ୍ ସେଣ୍ଡର କିନ୍ତୁ ତାଙ୍କର କିଛି ସ୍ପେସିଫିକ୍ ଆଇଡେଣ୍ଟିଟି ନଥାଏ, ସେ କେସ୍ରେ ସେ ମଧ୍ୟ ଗୋଟେ ଗ୍ରୁପ୍କୁ ମେନସନ୍ କରିପାରିବେ। ଯେମିତି ଏକ୍ଜାମ୍ପଲ୍ ନେମ୍, ତାପରେ ଭିଲେଜର ଅଫ୍ ହରିପୁର। ତେଣୁ ହରିପୁରର ଭିଲେଜର ଅଫ୍ ହରିପୁର କହିଲେ ସେ ଗୋଟେ ସ୍ପେସିଫିକ୍ ଆଇଡେଣ୍ଟିଟି ଦେଉଛନ୍ତି, କିନ୍ତୁ ତାଙ୍କର କୌଣସି ସ୍ପେସିଫିକ୍ ଆଇଡେଣ୍ଟିଟି ନାହିଁ, ସିଏ ଏ ଗ୍ରାମର ବାସିନ୍ଦା ବୋଲି ଆଇଡେଣ୍ଟିଟି ଦେଉଛନ୍ତି। ତେଣୁ ଏଇଭଳି ଆପଣ ଲେଖିପାରିବେ ଏବଂ ତାପରେ ଆଡ୍ରେସ୍ ଦେଇପାରିବେ। ଯଦି ସେଣ୍ଡର ଜଣେ ଷ୍ଟୁଡେଣ୍ଟ ହୋଇଥାଏ, ତାହେଲେ ସେ କେସ୍ରେ ସେ ତାଙ୍କର ନାମ, କେଉଁ କ୍ଲାସ୍ର ଷ୍ଟୁଡେଣ୍ଟ, କେଉଁ ସେକ୍ସନ୍ ଏକ୍ସେଟ୍ରା ଏବଂ ରୋଲ୍ ନମ୍ବର ଇତ୍ୟାଦି ମେନସନ୍ କରିପାରିବେ। ନେକ୍ସଟ ଆସୁଛି ଟୁ। ତ ଗୋଟେ ଆପ୍ଲିକେସନ୍ର ରିସିଭର ଯିଏ, ତାଙ୍କ ଡିଟେଲ୍ସ ଏହି ଟୁରେ ଦିଆଯାଇଥାଏ। ଡିଟେଲ୍ସରେ କ'ଣ କ'ଣ ଥାଏ? ନେମ୍ ଥାଏ, ଆଇଡେଣ୍ଟିଟି ବା ଡେଜିଗ୍ନେସନ୍ if any ଏବଂ ଆଡ୍ରେସ୍। ତେଣୁ ଏହା ସବୁ ମେନସନ୍ କରାଯାଏ। ସେଣ୍ଡର ଭଳିଆ ରିସିଭରଙ୍କର ମଧ୍ୟ କିଛି କେସ୍ରେ ଆଇଡେଣ୍ଟିଟି ଥାଏ ଏବଂ କିଛି କେସ୍ରେ ସ୍ପେସିଫିକ୍ ଆଇଡେଣ୍ଟିଟି ନଥାଏ। ତେଣୁ ସେ କେସ୍ରେ କେମିତି ଡିଟେଲ୍ସ ମେନସନ୍ କରାଯାଏ ଦେଖନ୍ତୁ। ଯଦି ଇଣ୍ଡିଭିଜୁଆଲଙ୍କର ସ୍ପେସିଫିକ୍ ଆଇଡେଣ୍ଟିଟି ରହିଛି, ତାହେଲେ ସେ କେସ୍ରେ ନେମ୍ ଦେବେ, ଡେଜିଗ୍ନେସନ୍ କ'ଣ ଏବଂ ତାଙ୍କର ଆଡ୍ରେସ୍ ବା ଅନ୍ୟ କିଛି ଡିଟେଲ୍ସ ମେନସନ୍ କରିପାରିବେ। ଯଦି ତାଙ୍କର ସ୍ପେସିଫିକ୍ ଆଇଡେଣ୍ଟିଟି ନାହିଁ, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ଅଫିସକୁ ଲେଖୁଛନ୍ତି କିନ୍ତୁ ସେ ଅଫିସର ଇନଚାର୍ଜ କିଏ ଆପଣ ଜାଣନ୍ତି ନାହିଁ, ସେ କେସ୍ରେ କ'ଣ ଲେଖିପାରିବେ? ଟୁ ହେଉଛି the office in charge, Haripur police station ବା ତହସିଲ ଅଫିସ୍ ଏକ୍ସେଟ୍ରା ଏବଂ ଆଡ୍ରେସ୍ ଏସବୁ ମେନସନ୍ କରିପାରିବେ। ଯଦି ଆପଣ ଜାଣିନଥିବେ ଯେ ଅଫିସ୍ ଇନଚାର୍ଜ କିଏ, ଯଦି ଅଫିସ୍ ଇନଚାର୍ଜ କିଏ ଜାଣନ୍ତି, ତାହେଲେ ଆପଣ ତାଙ୍କ ନାମ ପ୍ଲସ୍ ତାଙ୍କର ଡେଜିଗ୍ନେସନ୍ ଇତ୍ୟାଦି ମେନସନ୍ କରିପାରିବେ। ସେଇଭଳିଆ କିଛି କେସ୍ରେ କ'ଣ ନା ଆପଣ ତାଙ୍କର ଯଦି ନାମ ଜାଣି ବି ଅଛନ୍ତି କିନ୍ତୁ ନାମ ମେନସନ୍ କରିପାରିବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଗୋଟେ ବ୍ୟାଙ୍କ ମ୍ୟାନେଜର କିମ୍ବା ଗୋଟେ BDO, ଗୋଟେ କଲେକ୍ଟର ଇତ୍ୟାଦିଙ୍କୁ ଯଦି ଗୋଟେ ଆପ୍ଲିକେସନ୍ ଲେଖୁଛନ୍ତି, ତାହେଲେ ସେ କେସ୍ରେ କ'ଣ ନା ତାଙ୍କର ନାମ ମେନସନ୍ ନ କରିକି ଡାଇରେକ୍ଟଲି ତାଙ୍କର ଡେଜିଗ୍ନେସନ୍କୁ ମେନସନ୍ କରିବେ। For example, to the branch manager of State Bank of India, to the BDO, to the collector ଇତ୍ୟାଦି ମେନସନ୍ କରିକି ତା ତଳେ ଜଷ୍ଟ ଆଡ୍ରେସ୍ ମେନସନ୍ କରିପାରିବେ। ସେଇଭଳିଆ ଷ୍ଟୁଡେଣ୍ଟ ମାନେ କ'ଣ ନା to the headmaster, to the principal ଇତ୍ୟାଦି, କେଉଁ କେଉଁ କଲେଜ ବା କେଉଁ ସ୍କୁଲ ଏବଂ ଆଡ୍ରେସ୍, ଏହା ହିଁ ମେନସନ୍ କରିବେ। ନେକ୍ସଟ ଆସୁଛି ସବଜେକ୍ଟ। ଗୋଟେ ଆପ୍ଲିକେସନରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇ ସବଜେକ୍ଟ। ଏ ସବଜେକ୍ଟ କ'ଣ ନା ଆପଣଙ୍କ ଆପ୍ଲିକେସନ୍ ଲେଖିବାର ରିଜନ୍ ବା ଆପ୍ଲିକେସନ୍ର କଣ୍ଟେଣ୍ଟ ଯାହା, ସେ କଣ୍ଟେଣ୍ଟକୁ ସର୍ଟ ଭର୍ସନରେ ଏକ୍ସପ୍ରେସ୍ କରିବା ହେଉଛି ସବଜେକ୍ଟ। ତେଣୁ ଜଣେ ଆପ୍ଲିକେସନ୍ ପଢ଼ିଲା ବେଳେ ସବଜେକ୍ଟ ପଢ଼ିନେଲେ ସେ ଆପ୍ଲିକେସନ୍ଟି କେଉଁ ବିଷୟରେ ବା କେଉଁ ଟପିକ୍ରେ ଆପ୍ଲିକେସନ୍ଟି ସେ ବୁଝିପାରୁଥିଲା ଭଳିଆ ସବଜେକ୍ଟ ଆପଣ ମେନସନ୍ କରିବେ। ଏ ସବଜେକ୍ଟ ନର୍ମାଲି 10ରୁ 8ରୁ 10 ୱାର୍ଡ଼ସ୍ ୟୁଜ୍ କରିକି ଆପଣ ୟୁଜ୍ କରିପାରିବେ। ଅତି ସର୍ଟ କଲେ ତା'ର ମିନିଂ ଠିକ୍ସେ ଆସୁନଥିବ, କିନ୍ତୁ ଅତି ଲଙ୍ଗ୍ କଲେ ପଢ଼ିବା ପାଇଁ ଠିକ୍ ହେଉନଥିବ। ତେଣୁ ସେଭଳି ଦେଖିକି ଏହାକୁ ସର୍ଟରେ 8ଟି 10, 8-10 ୱାର୍ଡ଼ସ୍ ୟୁଜ୍ କରିକି ସବଜେକ୍ଟ ମେନସନ୍ କଲେ ସବୁଠୁ ବେଟର୍। ଯଦି ଆପଣ ଆପ୍ଲିକେସନ୍ ଲାଇକ୍ ଗୋଟେ ପେପରରେ ଲେଖୁଛନ୍ତି, ତାହେଲେ ସେ ସବଜେକ୍ଟ ତଳେ ଗୋଟେ ଅଣ୍ଡରଲାଇନ୍ କରିପାରିବେ, ଯେଉଁଟା ହାଇଲାଇଟ୍ କଲା ଭଳିଆ ହେଇଥିବ। ସେଇଭଳିଆ ଯଦି ଆପଣ ଟାଇପ୍ କରିକି ପଠାଉଛନ୍ତି, ତାହେଲେ ସେ ସବଜେକ୍ଟଟିକୁ ବୋଲ୍ଡ ଲେଟର୍ରେ ୟୁଜ୍ କରିପାରିବେ, ସୋ that catchy ହେଇଥିବ ଏବଂ ଇଜିଲି ଆଇଡେଣ୍ଟିଫାଏବଲ୍ ହେଇଥିବ। ସବଜେକ୍ଟର କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। Applying for the post of lead engineer, complain against wine shop near school, loan for dairy farm, leave application. ତାହେଲେ ଏଇଭଳିଆ ଡିଫରେଣ୍ଟ ଆପଣଙ୍କ କଣ୍ଟେଣ୍ଟ ଅନୁସାରେ ଆପଣ ତାକୁ ମଡ଼ିଫାଇ କରିକି ସବଜେକ୍ଟ ତିଆରି କରିପାରିବେ। ନେକ୍ସଟ ଆସିଛି ସାଲ୍ୟୁଟେସନ୍। ଏ ସାଲ୍ୟୁଟେସନ୍ ଅର୍ଥାତ୍ ହେଉଛି ଆପ୍ଲିକେସନ୍ର ରିସିଭରକୁ ଆପଣ କେମିତି ସମ୍ବୋଧନ କରୁଛନ୍ତି, କ'ଣ କହିକି ସମ୍ବୋଧନ କରୁଛନ୍ତି, ସେ ତାହା ଏଇଠି ସାଲ୍ୟୁଟେସନ୍ରେ ମେନସନ୍ କରାଯାଏ। କିଛି example, dear sir or madam, respected sir, dear Jogeshwar Das, ଯଦି ଆପଣ ସ୍ପେସିଫିକ୍ ନେମ୍ ଅଛି ତାହେଲେ ଏହା ମଧ୍ୟ ମେନସନ୍ କରିପାରିବେ। ତେଣୁ ଏଇଭଳିଆ ଡିଫରେଣ୍ଟ ସାଲ୍ୟୁଟେସନ୍ସ ୟୁଜ୍ କରାଯାଇଥାଏ ଏବଂ ଡିଅର୍ ସାର୍, ରେସ୍ପେକ୍ଟେଡ୍ ସାର୍ ଏଇସବୁ କମନଲି ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି main body of the application. ତେଣୁ ଏଇ ମେନ୍ ବଡ଼ିରେ କ'ଣ ନା ଆପଣ ଯେଉଁ ସବଜେକ୍ଟରେ ଯେଉଁ ସର୍ଟ ଭର୍ସନ୍ କହିଥିଲେ, ସେଇ ସବଜେକ୍ଟକୁ ଏକ୍ସପ୍ଲେନ୍ କରି ଆପଣ ଗୋଟେ ମେନ୍ ବଡ଼ି ବା ଗୋଟେ କଣ୍ଟେଣ୍ଟ ରେଡ଼ି କରିପାରିବେ। ସେଇଟା ହେଉଛି main body of the application. ଏବଂ ଏ ମେନ୍ ବଡ଼ିରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆପ୍ଲିକେସନ୍ରେ କ'ଣ ମେନସନ୍ କରିକି କ'ଣଟା ଆପଣ ରିସିଭରକୁ ଜଣାଇବା ପାଇଁ ବା ମେସେଜ୍ ଦେବା ପାଇଁ ଚାହୁଁଛନ୍ତି, ତାହା ଏଇ ମେନ୍ ବଡ଼ିରେ ଲେଖାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଜବ୍ ଆପ୍ଲିକେସନ୍ କିଛି ଲେଖୁଛନ୍ତି, ତାହେଲେ ତା'ର ମେନ୍ ବଡି କଣ୍ଟେଣ୍ଟ ଏଇଭଳିଆ କିଛି ହେଇଥାଇପାରେ। Example, just example. I hold a bachelor degree in mechanical engineering and have 6 years of experience in design and development of special machines. I have gone through your opening for lead engineer posted in naukri.com on 25th June 2019. And the requirements for the post matches with my qualification and experience. Hence, I would like to apply for the above mentioned post. ସେଭଳିଆ ଯଦି ଆପ୍ଲିକେସନର ସବଜେକ୍ଟ ହେଇଥିବ ଯେ police complain against wine shop, ତାହେଲେ ତାର ମେନ୍ କଣ୍ଟେଣ୍ଟ ଏଇଭଳିଆ କିଛି ହେଇଥାଇପାରେ। We are the villagers of Haripur. There are 80 families live in our village and we have only one school for the education of our children. 2 months back, a person named something Has opened a wine shop near the school compound. Drunken people sometimes enter into school and misbehave the students and children. The village panchayat has already informed to close the wine shop, but the owner disobey the decision and continues the wine shop. We and our children also do not feel safe to go to school. ତେଣୁ ଆପ୍ଲିକେସନ୍ ଟପିକ୍ ବେସ୍ କରିକି ଏଇଭଳିଆ ମେନ୍ ବଡି କଣ୍ଟେଣ୍ଟ କିଛି ଲେଖାଯାଇଥାଏ। ଏଇ ମେନ୍ ବଡି କଣ୍ଟେଣ୍ଟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, ତାହା କେବଳ ମେନସନ୍ କରାଯାଇଥାଏ। ନେକ୍ସଟ ଆସୁଛି ସଲ୍ୟୁସନ୍। ତେଣୁ ଏଇ ସଲ୍ୟୁସନ୍ ପୋର୍ସନରେ ଆପଣ what is your expectation or request to the receiver, ଅର୍ଥାତ୍ ରିସିଭରଙ୍କ ପାଖରେ ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ବା ଆପଣ କ'ଣ ରିକ୍ୱେଷ୍ଟ କରିଛନ୍ତି, ତାହା ଏ ସଲ୍ୟୁସନ୍ ପୋର୍ସନରେ ମେନସନ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଯଦି ଜବ୍ ଆପ୍ଲିକେସନ୍ ରିଲେଟେଡ଼୍ ଆପ୍ଲିକେସନ୍ ହୋଇଥାଏ, ତାହେଲେ ସେଠି ଏଇ ସଲ୍ୟୁସନ୍ରେ କ'ଣ କେଉଁ ଭଳିଆ କଣ୍ଟେଣ୍ଟ ରହିପାରେ ଦେଖନ୍ତୁ। So I request you to have a look on my resume attached with this mail and consider if it matches with your requirements for the above mentioned post. ସେଇଭଳିଆ ପୋଲିସ କମ୍ପ୍ଲେନ୍ ଯେଉଁ ଆପ୍ଲିକେସନ୍, ତାର ସଲ୍ୟୁସନ୍ କଣ୍ଟେଣ୍ଟରେ ଏଇଭଳିଆ କିଛି ରହିପାରେ। Therefore, we request you to kind enough and send a notice to the owner to close the wine shop as soon as possible so that we can feel safe to send our children to school. Next ଆସୁଛି ଭ୍ୟାଲିଡିକ୍ସନ୍। କମନଲି ଭ୍ୟାଲିଡିକ୍ସନ୍ ମାନେ ହେଉଛି ବିଦାୟ ନେଲା ବେଳେ ଯେଉଁ ସବୁ ଫ୍ରେଜେସ୍ ୟୁଜ୍ କରାଯାଇଥାଏ, those are called valediction. ବର୍ତ୍ତମାନ ଏଇ ଆପ୍ଲିକେସନରେ ଦେଖନ୍ତୁ, ଆପଣଙ୍କର ମେସେଜ୍ କ'ଣ ତାହା ଆପଣ ମେନ୍ ବଡି କଣ୍ଟେଣ୍ଟରେ ଆପଣ ତାହା ଲେଖିଦେଲେ। ତାପରେ ସଲ୍ୟୁସନ୍ କ'ଣ ଏକ୍ସପେକ୍ଟ କରିଛନ୍ତି, ତାହା ହେଉଛି ସଲ୍ୟୁସନ୍ ଫ୍ରେଜ୍ରେ ଲେଖିଦେଲେ। ନେକ୍ସଟ ହେଉଛି ବିଦାୟ ନେବେ, ଅର୍ଥାତ୍ ଭ୍ୟାଲିଡିକ୍ସନ୍। ତେଣୁ ଏ ଭ୍ୟାଲିଡିକ୍ସନ୍ରେ କମନଲି କ'ଣ କ'ଣ ଫ୍ରେଜେସ୍ ୟୁଜ୍ ହୋଇଥାଏ ଦେଖନ୍ତୁ। Yours sincerely, yours faithfully, yours obediently, yours respectfully. ତେଣୁ ଏଇଭଳିଆ କମନଲି ଏଇସବୁ ଭ୍ୟାଲିଡିକ୍ସନ୍ ଫ୍ରେଜେସ୍ ୟୁଜ୍ ହୋଇଥାଏ। ତେଣୁ ସେଣ୍ଡର କିଏ, ରିସିଭର କିଏ, ସେଇ ବେସ୍ କରିକି ଆପଣ କେଉଁ ଭ୍ୟାଲିଡିକ୍ସନ୍ ୟୁଜ୍ କରିବେ ସେ ତାହା ସିଲେକ୍ଟ କରିପାରିବେ। ଶେଷରେ ଆସୁଛି applicant name, contact number etcetera. ତେଣୁ ବର୍ତ୍ତମାନ ପୁରା ଆପ୍ଲିକେସନ୍ର ସବୁ ଷ୍ଟେପ୍ସ ସରିଗଲା। ଲାଷ୍ଟ ରହିଛି ଆପ୍ଲିକାଣ୍ଟ ନେମ୍, ଅର୍ଥାତ୍ ଭ୍ୟାଲିଡିକ୍ସନ୍ ମେନସନ୍ କଲା ପରେ ଏ ଆପ୍ଲିକାଣ୍ଟଙ୍କର ନେମ୍ ମେନସନ୍ କରାଯାଏ ଏବଂ ସେଠି ତାଙ୍କର କିଛି କଣ୍ଟାକ୍ଟ ନମ୍ବର ଇତ୍ୟାଦି ଥିଲେ ମେନସନ୍ କରାଯାଏ। ଯଦି ସେଣ୍ଡର ଜଣେ ଇଣ୍ଡିଭିଜୁଆଲ୍ ପର୍ସନ୍ ହେଇଥିବେ, ତାହେଲେ ଭ୍ୟାଲିଡିକ୍ସନ୍ ପରେ କିଛି ଗ୍ୟାପ୍ ରଖିକି ତାପରେ ସେ ତାଙ୍କର ନାମ, କଣ୍ଟାକ୍ଟ ନମ୍ବର ଇତ୍ୟାଦି ଦେବେ ଏବଂ ଯେଉଁ ଗ୍ୟାପ୍ ରହିଲା ନାମ ଲେଖିବା ଉପରେ, ସେଇଠି ସିଗ୍ନେଚର୍ କରିବା ଦରକାର। ସେଭଳି ଯଦି ସେଣ୍ଡର ହେଉଛି ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ହୋଇଥିବେ, ତାହେଲେ ସେଠି କ'ଣ ନା ସେ ତାଙ୍କର ଗ୍ରୁପ୍ର ନାମ, for example, the villagers of Haripur ଲେଖିକି ତା ତଳକୁ ସବୁ ସମସ୍ତଙ୍କର ସିଗ୍ନେଚର୍, ଯେତେ ଜଣ ସେଣ୍ଡର ଥିବେ ସେମାନଙ୍କର ସିଗ୍ନେଚର୍ ସବୁ ଆପ୍ଲିକେସନରେ ରହିବ। ସେଇଭଳିଆ ଯଦି ଗୋଟେ ଷ୍ଟୁଡେଣ୍ଟ ଲେଖୁଛନ୍ତି, ତାହେଲେ କ'ଣ ନା ତାଙ୍କର ନେମ୍, ଭ୍ୟାଲିଡିକ୍ସନ୍ ପରେ name, class, section, roll number ଇତ୍ୟାଦି ମେନସନ୍ କରିପାରିବେ। ତେବେ ଆପ୍ଲିକେସନ୍ ଲେଖିଲା ବେଳେ ତା'ର ଯେଉଁ ସବୁ ଷ୍ଟେପ୍ସ ରହିଛି, ସେ ଷ୍ଟେପ୍ସରେ କ'ଣ କ'ଣ ଇନଫର୍ମେସନ୍ ଦିଆଯାଇଥାଏ, ସେ ସବୁ ତ ଦେଖିଲେ। କିଛି କେସ୍ରେ ରାଇଟର କ'ଣ କରନ୍ତି ନା ଏ ଟୁ ଓ ଫ୍ରମ୍କୁ ସ୍ୱାପ୍ କରିକି ଲେଖିଥାନ୍ତି, ଅର୍ଥାତ୍ ପ୍ରଥମେ ଟୁ ତାପରେ ଫ୍ରମ୍, ନହେଲେ ପ୍ରଥମେ ଫ୍ରମ୍ ତାପରେ ଟୁ, ଏଭଳିଆ ଲେଖିଥାନ୍ତି। ତା'ର କାରଣ ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଧରାଯାଉ ଏଇ ଯେଉଁ ଆପ୍ଲିକେସନ୍ଟି ତା'ର ଏକ୍ଜାକ୍ଟ ରିସିଭର ଯିଏ ତାଙ୍କ ପାଖକୁ ନ ଯାଇ ଗୋଟେ ଭୁଲ ରିସିଭରଙ୍କ ପାଖକୁ ଯାଇଛି। ତେଣୁ ସେ ଆପ୍ଲିକେସନ୍ ପଢ଼ିଲା ବେଳେ କ'ଣ ପଢ଼ିବେ? ପ୍ରଥମେ ଡେଟ୍ ପଢ଼ିବେ, କାହା ପାଖରୁ ଆସିଛି ପଢ଼ିବେ, ତାପରେ ଟୁ ଦେଖିଲା ବେଳକୁ ନ ଏଇଟା ଭୁଲ ମୋ ପାଖକୁ, ଭୁଲରେ ମୋ ପାଖକୁ ଆସିଛି ସେ ଦେଖିବେ। କିନ୍ତୁ ସେୟା ଯଦି ଅପୋଜିଟ୍ ଥାଏ, ଯଦି ପ୍ରଥମେ ଟୁ ତାପରେ ଫ୍ରମ୍ ଥାଏ, ତାହେଲେ ସେ ଫାର୍ଷ୍ଟ ଦେଖିଲା ବେଳେ ଜାଣିନେବେ ଯେ ନା, ଏଇଟା ଭୁଲ ଲୋକ ପାଖକୁ ବା ଭୁଲ ରିସିଭର ପାଖକୁ ଆସିଛି। ତେଣୁ ଫ୍ରମ୍ କେଉଁଠୁ ଆସିଛି ସେ ତାହା ପଢ଼ିବା ଦରକାର ନାହିଁ। ତେଣୁ ଏଇଭଳିଆ ଡିପେଣ୍ଡସ୍ ଅନ୍ ସିଚୁଏସନ୍ ଏବଂ ଡିପେଣ୍ଡ ଅନ୍ ଲୋକଙ୍କର ଥଟ୍ ପ୍ରୋସେସ୍, ସେଇ ଟୁ ଏବଂ ଫ୍ରମ୍କୁ ସ୍ୱାପ୍ କରିକି ମଧ୍ୟ ଲେଖି ହେବ। ବର୍ତ୍ତମାନ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଆମେ ନେଇଥିଲେ, ଗୋଟେ ଜବ୍ ଆପ୍ଲିକେସନ୍ ଆଉ ଗୋଟେ ପୋଲିସ କମ୍ପ୍ଲେନ୍ ପାଇଁ ଆପ୍ଲିକେସନ୍, ତା'ର କମ୍ପ୍ଲିଟ୍ ଆପ୍ଲିକେସନ୍ ଏଠି ରହିଛି, ଆପଣ ତାକୁ ପଢ଼ିପାରନ୍ତି। ପ୍ରଥମେ ଜବ୍ ଆପ୍ଲିକେସନ୍ ରହିଛି, ତାପରେ ପୋଲିସ କମ୍ପ୍ଲେନ୍ ଆପ୍ଲିକେସନ୍ସ ରହିଛି। ଏ ଆପ୍ଲିକେସନ୍ର PDF version ବା ଇମେଜ୍ ଭର୍ସନ୍ ଆପଣ ମୋର ଫେସବୁକ୍ ପେଜ୍ କିମ୍ବା ବ୍ଲଗ୍ ପେଜ୍ରେ ପାଇପାରିବେ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରିକି ସେସବୁ ଡାଉନଲୋଡ଼୍ କରିପାରିବେ। ଏବଂ ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ବି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଖାଲି ଭିଡ଼ିଓରେ ଦେଖିଲେ ହେବ ନାହିଁ, ତାକୁ ଡେଲି ଲାଇଫ୍ରେ ୟୁଜ୍ କରିତେ ଚେଷ୍ଟା କରନ୍ତୁ। ନିଜେ କିଛି ଏକ୍ଜାମ୍ପଲ୍ ନେଇକି ତାକୁ ପ୍ରାକ୍ଟିସ୍ କରନ୍ତୁ। ତେଣୁ ପ୍ରାକ୍ଟିସ୍ କଲେ ହିଁ ଆପଣ ପରଫେକ୍ଟ ହୋଇପାରିବେ। ତେବେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର କିଛି ଡାଉଟ୍ ବା ସଜେସନ୍ ଥିଲେ କମେଣ୍ଟସରେ କୁହନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।